ସୈନିକ ସ୍କୁଲକୁ ସ୍ଥାନାନ୍ତର କରାଯିବା ନାଁରେ ସୈନିକ ସ୍କୁଲର ଜାଗାଟାକୁ ବର୍ତ୍ତମାନର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁଟା ଆଇକନିକ୍ ପ୍ଲେସ୍, ଯେଉଁଟାକୁ ମାନେ ଭାରତବର୍ଷରେ ଯେତେବେଳେ ଚାଇନା ୱାର୍ ହେଇଥିଲା, ସେତେବେଳେ ବିଜୁ ବାବୁଙ୍କର ସଜେସନରେ ସୈନିକ ସ୍କୁଲ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ହେଇଥିଲା ଏବଂ ଭୁବନେଶ୍ୱର ସୈନିକ school, Bhubaneswar SSB was one of the premier institutes। ଏବଂ ଏଠୁ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ସେମାନେ ଭାରତବର୍ଷର ଆର୍ମ ଫୋର୍ସେସ୍ର ହାଇଏଷ୍ଟ ପଦବୀରେ ରହିଛନ୍ତି ଏବଂ ବିଭିନ୍ନ ଯୁଦ୍ଧରେ ଆମ ସ୍କୁଲର ପିଲାମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି ଏବଂ ସବୁଠାରୁ ବିଗେଷ୍ଟ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ସ୍କୁଲର ଜାଗାକୁ ଅକ୍ତିଆର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କିଛି ଲୋକ କରୁଛନ୍ତି, ସେଥିରେ ଯେଉଁମାନେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ତାଙ୍କର ଷଡ଼ଯନ୍ତ୍ରରେ ଯଦି ସକ୍ସେସଫୁଲ ହୁଅନ୍ତି, ତେବେ ସରକାର ଦାୟୀ ରହିବେ। ଆକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଯଦି ରେଭେନ୍ସା କଲେଜର ସେକେଣ୍ଡ କ୍ୟାମ୍ପସ୍ ହେଇପାରୁଛି, ସୈନିକ ସ୍କୁଲର ସେକେଣ୍ଡ କ୍ୟାମ୍ପସ୍ କଲେ ଆମେ ଖୁସି ହେବୁ। କିନ୍ତୁ ସୈନିକ ସ୍କୁଲର ଏ କ୍ୟାମ୍ପସ୍କୁ କାହିଁ ବନ୍ଦ କରାଯିବ? ଯଦି ଭୁବନେଶ୍ୱରର ମଧ୍ୟଭାଗରେ ବିଭିନ୍ନ ମିଲିଟାରୀ ଇନଷ୍ଟିଚ୍ୟୁଟ୍ ରହିପାରିବ, ଯଦି ପୋଲିସ ଏଷ୍ଟାବ୍ଲିଶମେଣ୍ଟ ରହିପାରିବ, ଯଦି ଅନ୍ୟାନ୍ୟ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ରହିପାରିବ, ତେବେ ଏଟା କ'ଣ ପାଇଁ ରହିପାରିବନି? କ'ଣ ପାଇଁ ମେସେଜ ଏଭଳି ଦିଆଯିବ? ତେଣୁକରି ମୁଁ ନିବେଦନ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଯିଏ ଅଛନ୍ତି ମୋହନ ବାବୁଙ୍କୁ, ଯେ ଆକୁ କିଭଳି ଭାବରେ କୌଣସି ବିଲ୍ଡରମାନଙ୍କ ହାତକୁ ସେ ଜାଗା ନଯାଉ, ଏ ଷଡ଼ଯନ୍ତ୍ର ନ ହଉ। ରାସ୍ତାକୁ ଯେଉଁ ବାଟରେ କରିବାର ଅଛି, ତାକୁ ଫ୍ଲାଇ ଓଭର ଦେଇକିନା କରାଯାଉ, ଆମର କିଛି ଅସୁବିଧା ନାହିଁ। But the pristine glory of that institute can't be ସୁଲାଇଡ୍ with. ଖାଲି ମାନେ ମିଲିଟାରୀ ବାଲାଙ୍କ ଉପରେ କଥା ଦେଇ ଦେଇ, ଡିଫେନ୍ସ ବାଲାଙ୍କ ଉପରେ କଥା ଛାଡ଼ି ଦେଇ ହେଲେ ହେବ ନାହିଁ। ଓଡ଼ିଶାର ଭବିଷ୍ୟତର କଥା। ସେ ସ୍କୁଲରୁ ଯେଉଁମାନେ ବାହାରନ୍ତି, they are the most patriotic students and they are dedicated and tailor made to join the armed forces.